ଝିଅ ବୟସର ଯୁବତୀକୁ ପ୍ରେମ। ବର୍ଷେ କାଳ ଲିଭ୍-ଇନ୍‌ରେ ରହିଲା। ମନ ଭରିଗଲା ପରେ ପ୍ରେମିକାକୁ ଅଖାରେ ପୂରେଇ ଟ୍ରେନ୍ ଲାଇନ୍ରେ ଫିଙ୍ଗିଦେଲା। ନୃଶଂସ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଘଟଣା ଘଟିଛି ଉତ୍ତରପ୍ରଦେଶର ଫତେହପୁର ଅଞ୍ଚଳରେ। ଜଣେ ଯୁବତୀଙ୍କୁ ନିର୍ମମ ଭାବେ ହତ୍ୟା କରିଛି ତାର ଲିଭ୍ ଇନ୍ ପାର୍ଟନର। ଏ ହେଉଛି ସେଇ ଜହ୍ଲାଦ ପ୍ରେମିକ ଗଙ୍ଗାସାଗର। ତା ବୟସ 42 ବର୍ଷ, କିନ୍ତୁ ଭଲ ପାଇଥିଲା 18 ବର୍ଷର ଝିଅକୁ। କିଛିଦିନ ତଳେ ଗଙ୍ଗାସାଗର ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ ଗାଁର 18 ବର୍ଷିୟା ପୁଷ୍ପାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଦୁହିଁଙ୍କ ଭିତରେ ନିବିଡ଼ତା ବଢ଼ିଲା। ହଠାତ୍ ଦିନେ ପୁଷ୍ପାଙ୍କୁ ସାଙ୍ଗରେ ନେଇ ପଳାଇଗଲା ଗଙ୍ଗାସାଗର। 2 ବର୍ଷ ହେଲା ଲିଭ୍-ଇନ୍‌ରେ ରହୁଥିଲେ, କୋର୍ଟ ମ୍ୟାରେଜ୍ ବି କରିଥିଲେ। କିନ୍ତୁ କିଛିଦିନ ଏକାଠି ରହିବା ପରେ ଅଭିଯୁକ୍ତକୁ ଆଉ ଭଲ ଲାଗିନଥିଲା ପ୍ରେମିକା। ତେଣୁ ସେ ପ୍ରେମିକାର ତଣ୍ଟି ଚିପି ହତ୍ୟା କରିଥିଲା। 3 ଦିନ ଯାଏଁ ମୃତଦେହକୁ ଘରେ ରଖିଲା। ଏହାପରେ ମୃତଦେହକୁ ଅଖାରେ ବାନ୍ଧି ଟ୍ରେନ୍ ଲାଇନ୍ରେ ନେଇ ଫିଙ୍ଗିଦେଲା। ଯେମିତି ସମସ୍ତଙ୍କୁ ଏହା ଏକ ଦୁର୍ଘଟଣା ନହେଲେ ଆତ୍ମହତ୍ୟା ଭଳି ଲାଗିବ। ବଡ଼ କଥା ହେଲା, ଏହି ବର୍ବର କାଣ୍ଡରେ ତାକୁ ସାହାଯ୍ୟ କରିଥିଲା ତା ପୁଅ। ଗଙ୍ଗାସାଗର ନିଜ ପୁଅ ଓ ଦୁଇ ସହଯୋଗୀଙ୍କ ସହ ମିଶି ମୃତଦେହକୁ ଫିଙ୍ଗିଥିଲା।
28 जून को उसके द्वारा ये जो मृतका है उसको मार दिया गया था और मारने के बाद उसकी बॉडी, जिससे वो दुर्घटना या सुसाइड का रूप दे पाए, उसकी बॉडी को अपने बाकी 3 सह अभियुक्तों के साथ ट्रैक्टर पे रख के बॉडी को रेलवे ट्रैक पे रख दिया गया था। इस पूरा घटना खुलासा हो गया है और जो घटना में प्रयुक्त ट्रैक्टर है और एक बाइक वो भी बरामद हो गई है और सुसंगत धाराओं में कोर्ट के सामने पेश करके 3 अभियुक्तों की रिमांड ले ली गई है।
ସେପଟେ ଝିଅର କୌଣସି ଖୋଜଖବର ନ ମିଳିବାରୁ ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଜୁନ୍ 29ରେ ରେଳ ଲାଇନ୍ରୁ ମିଳିଥିଲା ମୃତଦେହ। ପୋଲିସ ଛାନଭିନ୍ ପରେ ଦୀର୍ଘ ମାସେ ପରେ ଏହି ଛାତିଥରା ହତ୍ୟାକାଣ୍ଡର ହୋଇଛି ଖୁଲାସା। ପୋଲିସ ଅଭିଯୁକ୍ତ ପ୍ରେମିକ ସହ ତା ପୁଅ ଓ ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି। Bureau report, OTV.